ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅବାଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ପୁରୀ ଜିଲ୍ଲା ତରଫରୁ କୋର୍ଟ ନିଯୁକ୍ତି ଆସିଅଛି। ଏଥିରେ କେଉଁମାନେ ଆବେଦନ କରିବେ ଏବଂ ଆବେଦନ କେବେ ଆରମ୍ଭ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ଅଛି, ବୟସୀମା କେତେ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନିଜ ବାଲ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ନ୍ୟୁଜ୍ ଅଫ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ ଆଲର୍ଟ ସେଥିରେ ତୁରନ୍ତ ପାଇପାରିବେ। ଚାଲନ୍ତୁ ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଦେଇଛି, ଟୋଟାଲି 21ଟି ପୋଷ୍ଟ ଆପଣଙ୍କର ଆଭେଲେବୁଲ୍ ଅଛି ଆପ୍ଲାଏ କରିବାକୁ ଏବଂ ଜୁନିୟର କ୍ଲର୍କରେ 13ଟି ପୋଷ୍ଟ ଆଭେଲେବୁଲ୍ ଅଛି, ଜୁନିୟର ଟାଇପିଷ୍ଟରେ ଗୋଟିଏ ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦୁଇଟି ପୋଷ୍ଟ ଏବଂ ସାଲାରିଡ୍ ଅମିନରେ ପାଞ୍ଚଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଡେଟ୍ କ'ଣ ଦେଇ ଦେଖିଦିଅନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଇଛି 29/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ। ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି କାଟେଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବନି, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଇଦେଇଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କୁ 29/8/2023 ସୁଦ୍ଧା ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି କାଟେଗୋରୀ ଅନୁସାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ DCA ହେଉ କି PGDCA course କରିଥିଲେ ସେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କରିଥିବା ସହିତ ତାଙ୍କର ଟାଇପିଂ ସ୍ପିଡ଼୍ ଥିବା ଦରକାର। ପର୍ ମିନିଟ୍ରେ ଇଂଲିଶ ୱାର୍ଡ଼ 40ଟି ଇଂଲିଶ ୱାର୍ଡ଼ ପର୍ ମିନିଟ୍ କି ଟାଇପ୍ କରିପାରୁଥିବା ଦରକାର। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ସେ ପର୍ ମିନିଟ୍ କି 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ସର୍ଟହ୍ୟାଣ୍ଡରେ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏବଂ ଯେଉଁମାନେ ସାଲାରିଡ୍ ଅମିନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଯଦି RI ଦ୍ୱାରା ଟ୍ରେନିଂ ନେଇଛନ୍ତି ବା RI training ନେଇଛନ୍ତି, ସେ ସାଲାରିଡ୍ ଅମିନରେ ଆପ୍ଲାଏ କରିପାରିବେ। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ଆପଣଙ୍କର ରହୁଛି, ଜୁନିୟର କ୍ଲର୍କରେ ଯେ ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ ମନ୍ଥ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ଏବଂ ଜୁନିୟର ଟାଇପିଷ୍ଟରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 19,900ରୁ 63,200। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ଏବଂ ସାଲାରିଡ୍ ଅମିନରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ହେବ, computer practical test, viva voce test ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ରେ କେଉଁ କେଉଁ ସବଜେକ୍ଟ ଉପରେ କେତେ ମାର୍କ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ରେ କେତେ କ'ଣ ରହୁଛି ଦେଖିଦିଅନ୍ତୁ। ଆପଣ ଜୁନିୟର କ୍ଲର୍କର ଯେଉଁ ଏକ୍ଜାମ୍ ହେଉଛି ଦେଖିଦିଅନ୍ତୁ। ଜୁନିୟର କ୍ଲର୍କରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର କ'ଣ ରହୁଛି? ପାର୍ଟ 1ରେ ଇଂଲିଶ ସବଜେକ୍ଟ ରହୁଛି, 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ ଆପଣଙ୍କୁ। ଆରିଥମେଟିକ୍ରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଜେନେରାଲ ନଲେଜରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବାକୁ। ଏବଂ ପାର୍ଟ 2ରେ ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ରହୁଛି, କମ୍ପ୍ୟୁଟରର 100 ମାର୍କ ରହୁଛି ଏବଂ ଘଣ୍ଟେ ସମୟ ମିଳିବ। ଭିଭା ଭଏସ୍ରେ 45 ମାର୍କ ରହୁଛି। ଏବଂ ଜୁନିୟର ଟାଇପିଷ୍ଟ ବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି ଇଂଲିଶ ସବଜେକ୍ଟରେ 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ। ଏବଂ ସର୍ଟ ହ୍ୟାଣ୍ଡ ବା ଟାଇପିଂ ଟେଷ୍ଟ ଯେଉଁଟା ରହୁଛି, ଯେଉଁମାନେ ଷ୍ଟେନୋଗ୍ରାଫରରେ ଆପ୍ଲାଏ କରୁଛନ୍ତି, ତାଙ୍କର ଏଇଟା ରହୁଛି 50 ମାର୍କ ରହୁଛି ଏବଂ 15 ମିନିଟ୍ ସମୟ ମିଳିବ। ଏବଂ ଟାଇପ୍ ରାଇଟିଂ ଟେଷ୍ଟ ଯେଉଁଟା ରହୁଛି ଜୁନିୟର ଟାଇପିଷ୍ଟ ମାନଙ୍କର, ତାଙ୍କର ମାର୍କ ରହୁଛି 50 ମାର୍କ, 10 ମିନିଟ୍ ସମୟ ମିଳିବ। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିକାଲ ଟେଷ୍ଟ ହେବ, ତାଙ୍କର 100 ମାର୍କ ରହିବ, ଘଣ୍ଟେ ସମୟ ମିଳିବ।
ଏବଂ ଭିଭା ଭଏସ୍ ଟେଷ୍ଟରେ ଆପଣଙ୍କୁ 35 ମାର୍କ ରହୁଛି। ସାଲାରିଡ୍ ଅମିନ କ'ଣ ଅଛି କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ସାଲାରିଡ୍ ଅମିନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଇଂଲିଶରେ 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ ଏବଂ ଆରିଥମେଟିକ୍ରେ 100 ମାର୍କ ରହୁଛି, ଘଣ୍ଟେ ସମୟ ମିଳିବ। ଏବଂ technical knowledge in survey and ସେଟଲମେଣ୍ଟରେ theory ପରୀକ୍ଷା ହେବ ଏଟା 50 ମାର୍କ ରହୁଛି ଏବଂ 30 ମିନିଟ୍ ସମୟ ମିଳିବ। Technical knowledge in survey and settlement practical ଏକ୍ଜାମରେ 50 mark ରହୁଛି, 30 ମିନିଟ୍ ସମୟ ମିଳିବ। ଏବଂ କମ୍ପ୍ୟୁଟର ସାଇଣ୍ଟିଷ୍ଟ ପ୍ରାକ୍ଟିକାଲ ଟେଷ୍ଟରେ 50 ମାର୍କ ରହୁଛି, 30 ମିନିଟ୍ ସମୟ ମିଳିବ ଏବଂ ଭିଭା ଭଏସ୍ ଟେଷ୍ଟରେ 35 ମାର୍କ ରହୁଛି। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି, ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।